ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଧି, ସୁଗନ୍ଧା, ଧନଞ୍ଜୟ ସମସ୍ତେ କଳା ଚଷମା ପିନ୍ଧିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଜେଜେ ବାପା, ଇଏ କ'ଣ? ତ ଧନଞ୍ଜୟ କହୁଛନ୍ତି, ଆରେ ତମ ଖୁସି ସହିତ ଆମେ ସେଲିବ୍ରେଟ୍ କରୁଛୁ ହେଲା, ଆଉ ସେମିତିରେ ବି ଆମେ ବା ସମସ୍ତେ ଗୋଟେ ଟିମ୍, ଆଉ ତମ ଜେଜେମା ଏ କଥା ବୁଝିପାରୁନାହାନ୍ତି, ସିଏ ବୁଝିଯିବେ, ବୁଝିବେ, ଏଇ ଗୋଟେ ଦୁଇ ଦିନ ଭିତରେ ବୁଝିବେ, ଠିକ୍ ଅଛି, ତମେ ଜମା ଚିନ୍ତା କରନା, ଯେପର୍ଯ୍ୟନ୍ତ ମୁଁ ତମ ସହିତ ଅଛି ତମର କିଛି ବି ହେବନି, ଠିକ୍ ଅଛି। ଆଉ ଏ ହୋଲି ମୁଁ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ନାତି ଆଉ ମୋ ନାତୁଣୀ ବୋହୂ ଜୀବନରେ ଏମିତି ଖୁସି ବନେ ଭରି ଦିଅନ୍ତୁ କି ଏ ଦିନ ପୁରା ମେମୋରେବୁଲ୍ ହେଇଯାଉ, ଠିକ୍ ଅଛି। ଆଉ ଚାଲ ଆମେ ସେଲିବ୍ରେଟ୍ କରିବା କହିକି ସେମାନେ ସମସ୍ତେ ନାଚିବାକୁ ଲାଗିଛନ୍ତି। ଏହା ରୁହି କ'ଣ କରିଛନ୍ତି, ଝରକା ପାଖରେ ଛକିକି ଶୁଣିକି କହୁଛନ୍ତି, ଆଚ୍ଛା ହୋଲି ମେମୋରେବୁଲ୍ କରିବେ, ଆଚ୍ଛା ଏ ବୁଢ଼ା ସବୁବେଳେ ଚିକି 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 ହେଉଛି, ଆଉ ଯେପର୍ଯ୍ୟନ୍ତ ଏଇ ବୁଢ଼ା ଅଛି ମୁଁ କିଛି ବି କରିପାରିବିନି, କାରଣ ସବୁବେଳେ ଆସୁଛି, ଆକୁ ନା ଆଉ ରାସ୍ତା ଦେଖେଇବାକୁ ହେବ, ଆଉ ମୁହଁ ମୋତେ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ, ଆକୁ ଜାଣିବାକୁ ହେବ କି ମୋ ସପୋର୍ଟ ନ ନେଇ ଚିକି ସପୋର୍ଟ ନେଲେ କ'ଣ ଅବସ୍ଥା ହୁଏ, ରହ। ତ ଏହାପରେ କ'ଣ କରିଛନ୍ତି, ଯେମିତି ଧନଞ୍ଜୟ ଶୋଇଛନ୍ତି ରାତିରେ, ରୁହି କ'ଣ କରିଛନ୍ତି, ଜାର୍କିନ୍ ଆଣିକି କିରୋସିନର, ତ କହିଛନ୍ତି, ଅଜା ରହ, ତମ ପାଇଁ ନା ମୁଁ ଏମିତି ଅବସ୍ଥା କରିବି କି ତମେ ଆଉ କଥା କହିବା ଅବସ୍ଥାରେ ହିଁ ନଥିବ, ଠିକ୍ ଅଛି। ଏଇ ହୋଲିକା ଦହନରେ ଆଜି ହେବ ହୋଲିକା ଦହନ, ସମସ୍ତେ ଦେଖିବେ। ଆଉ ସେମିତିରେ ବି ଏ ଦିନ ଗୋଟେ ମେମୋରେବୁଲ୍ କହୁଥିଲ ନା, ଏମିତିରେ ତମେ ଚାଲିଗଲେ ମେମୋରେବୁଲ୍ ହିଁ ହେବ, ସବୁଦିନ ପାଇଁ ମନେ ରହିବ ସମସ୍ତଙ୍କର। ତ କହିକି ସେ ଚାରିପଟେ କିରୋସିନ ଛିଟିବାକୁ ଲାଗିଛନ୍ତି, କହିଛନ୍ତି ଏଥର ମୁଁ ଦେଖିବି ତମକୁ କିଏ ବଞ୍ଚେଇବ, ଆଉ ଏମିତିରେ ବି ତମ ଚାରିପଟରେ ନିଆଁ ଦେଖିଲେ ତମ ହାର୍ଟଟା ଅଟୋମେଟିକ୍ ଅଫ୍ ହେଇଯିବ, ଆଉ ମୁଁ ତମକୁ କ'ଣ ଏତେ ଆସାନ ମତ ଦେବି କି ନା। ଅଜା ତମେ ଏବେ ଦେଖ ମୁଁ ତମକୁ କ'ଣ କରୁଛି, ଠିକ୍ ଅଛି, ଆଉ ଏଇ ଗିଫ୍ଟଟା ତମ ପାଇଁ କହିକି ସେ କ'ଣ କରିଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ଆଉ ନିଆଁ ଲଗେଇ ବହୁତ ଖୁସି ହେବାକୁ ଲାଗିଛନ୍ତି। ଖୁସି ହେଇକି ସେଠାରେ ଯେମିତି ରୁହି ଯିବାକୁ ପଳାଉଛନ୍ତି, ତ ଦେଖିଛନ୍ତି ଏପଟେ ଚିକି ଆସୁଛନ୍ତି ପାଣି ନେଇକି ପିଇବା ଲାଗି। ତ ଦେଖୁଛନ୍ତି ତାଙ୍କ ରୁମ୍ରୁ ଧୂଆଁ ଆସୁଛି। ତ ଚିକି ଦେଖିଛନ୍ତି ଆସିକି ଯେମିତି, ତ ଧନଞ୍ଜୟ କ'ଣ କରିଛନ୍ତି, ଦେଖିଛନ୍ତି ଚାରିପଟେ ନିଆଁ, ବେଡ଼୍ ଉପରେ ପୁରା କାଶି କାଶିକି ତଳେ ପଡ଼ିଯାଇଛନ୍ତି। ଆଉ ପଡ଼ିକି ପୁରା ଆଉ ତାଙ୍କ ଅବସ୍ଥା ଖରାପ ହେବାକୁ ଏଣେ ଲାଗିଲାଣି। ତ ଚିକି କ'ଣ କରିଛନ୍ତି, ଦୌଡ଼ିକି ଯାଇକି ତାଙ୍କ ମୁଣ୍ଡକୁ ନିଜ କୋଳରେ ନେଇକି, ଜେଜେବାପା ଜେଜେବାପା କ'ଣ ହେଲା, ଜେଜେବାପା ଉଠ, ଜେଜେବାପା ଉଠ। ତ ଏପଟ ରୁହି କ'ଣ କରୁଛନ୍ତି, ଦେଖିକି ବହୁତ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି, ଅଜା ବାଏ ବାଏ ବାଏ, ସେ have a safe journey. ତ ଏପଟେ ଯେମିତି ଘର ଲୋକମାନେ ସମସ୍ତେ ପୁରା ଦୌଡ଼ିକି ଆସୁଛନ୍ତି। ଏହା ଦେଖିକି ସୁଗନ୍ଧା ଆଉ ରାଜେନ୍ଦ୍ର, ରତନ, ମାଧବୀ ସମସ୍ତେ କାନ୍ଦୁଛନ୍ତି। ତ କାମିନୀ କହୁଛନ୍ତି, ଛାଡ଼ ମୋତେ ଛାଡ଼, ୟାଙ୍କର କ'ଣ ହେଲା, କ'ଣ ହେଲା ୟାଙ୍କର? ତ କାମିନୀକୁ ସମସ୍ତେ ଧରୁଛନ୍ତି ମାଡ଼ିକି ବସିକି, ମା ଆପଣ ଯାଆନ୍ତୁନି, ରୁହନ୍ତୁ, ବାପା ଠିକ୍ ଅଛନ୍ତି, ବାପା ଠିକ୍ ଅଛନ୍ତି। ନା ନାଇଁ ନାଇଁ, ମୋତେ ଛାଡ଼, ମୋତେ ଛାଡ଼। ତ ଏହାପରେ ଚିକି ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ କହୁଛନ୍ତି, ପାଣି ଆଣ, ଦୌଡ଼ିକି ପାଣି ଆଣ, କ'ଣ ହେଇଗଲା, ପାଣି ଆଣ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ